ନକଲି ସାର୍ଟିଫିକେଟ ଦେଇ ଚାକିରି ପଡ଼ିଲା ମହଙ୍ଗା। କାର୍ଯ୍ୟାନୁଷ୍ଠାନ ନେଲା ଉଚ୍ଚଶିକ୍ଷା ବିଭାଗ। ଜାଲିଆତି କରି କରିଥିଲେ ଚାକିରି, ତାହା ପୁଣି ଅଧ୍ୟାପକ। ହେଲେ ଏବେ ଧରା ପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଉଚ୍ଚଶିକ୍ଷା ବିଭାଗ। ଜାଲି ଅଧ୍ୟାପକ ଜଣକ ହେଲେ ଉଦଳା କଲେଜର ଜୁଲୋଜି ବିଭାଗ ଅଧ୍ୟାପକ ପ୍ରଭାକର ସାହୁ। 1993 ମସିହାରେ ପିଜି ପାସ୍ କରିଥିବା ପ୍ରଭାକର ସାହୁ 1992 ମସିହାରେ ଅଧ୍ୟାପକ ଭାବେ ଚାକିରିରେ ନିଯୁକ୍ତି ହୋଇଥିଲେ, ଯାହାକି ନିଯୁକ୍ତି ସମୟରେ ଅଧ୍ୟାପକ ହେବା ପାଇଁ ଯୋଗ୍ୟତା ନଥାଇ ଜାଲ ଦସ୍ତାବିଜ ଦେଇ ସମସ୍ତଙ୍କୁ ଭୁଆଁ ବୁଲାଇ ସେ ଚାକିରି କରିଥିଲେ। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ପରେ ଉଦଳା କଲେଜରେ ସାର୍ଟିଫିକେଟ ଜାଲ ସମୟରେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ତଦନ୍ତ ଚାଲିଥିଲା। ଉଚ୍ଚଶିକ୍ଷା ବିଭାଗ ଘଟଣା ତଦନ୍ତ କରିବା ପରେ ଶେଷରେ ଜାଲି ଅଧ୍ୟାପକ ପ୍ରଭାକରଙ୍କ ସବୁ କାରନାମାର ଅନ୍ତ ଘଟିଛି। ଉଚ୍ଚଶିକ୍ଷା ବିଭାଗ ନିକଟରେ ସେ ଚାକିରି ନିଯୁକ୍ତି ସମୟ ବେଳକୁ ପିଜି ପାସ୍ କରିଥିବା ନେଇ କୌଣସି ତଥ୍ୟ ଦେଇପାରିନଥିଲେ, ଯାହାପରେ ଉଚ୍ଚଶିକ୍ଷା ବିଭାଗ ନେଇଛି ଏଭଳି ଆକ୍ସନ। 1993ରେ ପିଜି ପାସ୍ ହୋଇଥିବାରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ ସୁବିଧା ଉଠାଇ ନିଆଯାଇଛି। ତା ସହିତ ସରକାରଙ୍କ ଠକି ନେଇଥିବା ସୁବିଧା ବା ଟଙ୍କା ଫେରସ୍ତ କରିବାକୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ଏହା ସହିତ ଉଚ୍ଚଶିକ୍ଷା ବିଭାଗ ଅର୍ଡର ଆଧାରରେ କଲେଜ ପ୍ରିନ୍ସିପାଲ ସମ୍ପୃକ୍ତ ଜାଲି ଅଧ୍ୟାପକ ପ୍ରଭାକର ସାହୁଙ୍କ ଚାକିରି ନାହିଁ ଏବଂ ସେ ତୁରନ୍ତ ଜୁଲୋଜି ବିଭାଗ ଦାୟିତ୍ୱ ହସ୍ତାନ୍ତର କରିବାକୁ ଚିଠି କରାଯାଇଛି। ନକଲି ସାର୍ଟିଫିକେଟ ଦେଇ ଚାକିରି ପଡ଼ିଲା ମହଙ୍ଗା। କାର୍ଯ୍ୟାନୁଷ୍ଠାନ ନେଲା ଉଚ୍ଚଶିକ୍ଷା ବିଭାଗ। ଜାଲିଆତି କରି କରିଥିଲେ ଚାକିରି, ତାହା ପୁଣି ଅଧ୍ୟାପକ। ହେଲେ ଏବେ ଧରାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଉଚ୍ଚଶିକ୍ଷା ବିଭାଗ। ଜାଲି ଅଧ୍ୟାପକ ଜଣକ ହେଉଛନ୍ତି ଉଦଳା କଲେଜର ଜୁଲୋଜି ବିଭାଗ ଅଧ୍ୟାପକ ପ୍ରଭାକର ସାହୁ। 1993 ମସିହାରେ ପିଜି ପାସ୍ କରିଥିବା ପ୍ରଭାକର ସାହୁ 1992 ମସିହାରେ ଅଧ୍ୟାପକ ଭାବେ ଚାକିରିରେ ନିଯୁକ୍ତି ହୋଇଥିଲେ, ଯାହାକି ନିଯୁକ୍ତି ସମୟରେ ଅଧ୍ୟାପକ ହେବା ପାଇଁ ଯୋଗ୍ୟତା ନଥାଇ ଜାଲ ଦସ୍ତାବିଜ ଦେଇ ସମସ୍ତଙ୍କୁ ଭୁଆଁ ବୁଲାଇ ସେ ଚାକିରି କରିଥିଲେ। Bureau report, Debanshu TV.